ଯୁଦ୍ଧର ଅନ୍ତିମ ପରିଣାମ ସର୍ବଦା ଦୁଃଖଦାୟକ ହୁଏ। ମଧ୍ୟପ୍ରାଚ୍ୟରେ ଯାହା ଘଟୁଛି ତାର ପରିଣାମ ବା କେମିତି ଅଲଗା ହେବ? ଇସ୍ରାଏଲ ହମାସ ଯୁଦ୍ଧ ଗତବର୍ଷ ଅକ୍ଟୋବର ମାସରୁ ଜାରି ରହିଛି। ଏହାରି ଭିତରେ ସେଠାରେ 40,000ରୁ ଅଧିକ ପାଲେଷ୍ଟାଇନ ନାଗରିକ ପ୍ରାଣ ହରାଇଲେଣି, 92,000ରୁ ଅଧିକ ଲୋକ ଆହତ ହେଲେଣି। ତଥାପି ଗାଜାରେ ଇସ୍ରାଏଲ ସେନାର ଆକ୍ରମଣ ଥମିବାର ନାଁ ନେଉନି। ତେଣେ ଯୁଦ୍ଧ ଆଉ ଦୁଇଟି ଦେଶ ମଧ୍ୟରେ ସୀମିତ ହୋଇ ରହିନାହିଁ। ତେହରାନରେ ହମାସ ମୁଖ୍ୟ ଇସ୍ମାଇଲ ହାନିଆଙ୍କ ମୃତ୍ୟୁ ପରେ ଇରାନ ରାଗରେ ପାଚି ଲାଲ ହୋଇଯାଇଛି। ଆଉ ଏହାର ପ୍ରତିଶୋଧ ନେବା ପାଇଁ ଇରାନର ସୁପ୍ରିମ ଲିଡର ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ତେଣେ କୂଟନୈତିକ ଚାଲବାଜି ଭିତରେ ବୁଡ଼ି ରହିଛି ସୁପର ପାୱାର ଆମେରିକା। ନମସ୍କାର, ମୁଁ ବିଭୁରଞ୍ଜନ। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ଦୀର୍ଘଦିନ ଧରି ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯୁଦ୍ଧ ଚାଲି ଆସୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ଇସ୍ରାଏଲର ଆକ୍ରମଣରେ 40,000ରୁ ଅଧିକ ପାଲେଷ୍ଟାଇନବାସୀ ପ୍ରାଣ ହରାଇଲେଣି। ଏହାରି ଭିତରେ ଅସ୍ତ୍ରବିରତି ପାଇଁ ପୁଣି ଥରେ କରାଯାଇଛି ପ୍ରୟାସ। ଆଉ ସେପଟେ ୱେଷ୍ଟବ୍ୟାଙ୍କରେ ଜାରି ରହିଛି ଇସ୍ରାଏଲ ସେନାର ଆକ୍ରମଣ। ତେବେ ୱେଷ୍ଟବ୍ୟାଙ୍କରେ କ'ଣ ରହିଛି ଇସ୍ରାଏଲର ଯୋଜନା, ଦେଖନ୍ତୁ ଏହି ରିପୋର୍ଟ।
ମଧ୍ୟପ୍ରାଚ୍ୟରେ ଡେଡ୍ ଗେମ୍। ଇସ୍ରାଏଲ ହମାସ ଭୟଙ୍କର ଯୁଦ୍ଧ। 11 ମାସର ଯୁଦ୍ଧ, 40,000 ମୃତ। ବିଭତ୍ସ, ନୃଶଂସ, କ୍ରୂର, ଅମାନବୀୟ, ଏମିତି ଯାହା ବି ଶବ୍ଦ ଥିବ ସେସବୁ କମ୍ ପଡ଼ିବ। ବର୍ବରତାର ଚରମ ସୀମା, ମରିଯାଇଛି ମାନବିକତା। କଫିନ ତଳେ ସିଲ୍ଡ ମଣିଷ ପଣିଆ। ଇସ୍ରାଏଲ ହମାସ ଯୁଦ୍ଧ ଗତବର୍ଷ ଅକ୍ଟୋବର 7 ତାରିଖ ପରଠାରୁ ଜାରି ରହିଛି। କିନ୍ତୁ ବଦଳି ଯାଇଛି ଗାଜାର ଚିତ୍ର। ତାଠୁ ବଳି ପାଲେଷ୍ଟାଇନ ନାଗରିକଙ୍କ ଦୁଃଖ। ଗୋଟେ ପଟେ ଗୋଳା ବାରୁଦର ବିକଟାଳ ଚିତ୍କାର, ମୃତ୍ୟୁର କୋକୁଆ ଭୟ, ଅନ୍ୟପଟେ ଅସମ୍ଭବ ନୀରବତା। ପେଟ ପାଇଁ ଦାନା ମୁଠାଏ ଯୋଗାଡ଼ କରିବା ସତେ କି କୋଉ ଜନମର ଅଭିଶାପ। ଶ୍ମଶାନ ଗଦା ଭିତରୁ ଥରି ଥରି ମୁଣ୍ଡ ଟୁଙ୍ଗାରୁଛି ବିଚରା ମଣିଷ। ଉଫ୍, ଏ କି ଜୀବନ! ଏଠି ଗୋଳା ବାରୁଦର ବିକଟାଳ ଶବ୍ଦ ଅଛି, ଏଠି ପ୍ରତି ମୁହୂର୍ତ୍ତରେ ମୃତ୍ୟୁ ଅଛି, ଏଠି କାଳ ଅଛି, ଏଠି ସକାଳ ଅଛି, କିନ୍ତୁ ରାତି ପାଲଟି ଯାଉଛି ଅଭିଶପ୍ତ। କାରଣ ରାତି ହେଲେ ରକେଟ ଓ ମିଶାଇଲ ଛାତି ଚିରି ଦେଉଛନ୍ତି, ଖିନ ଭିନ କରିଦେଉଛି ମଣିଷକୁ, ତାର ସ୍ୱପ୍ନକୁ, ତାର ଭିଟାମାଟିକୁ। ଦୀର୍ଘ ଦିନ ଧରି ଇସ୍ରାଏଲ ଓ ହମାସ ମଧ୍ୟରେ ଯୁଦ୍ଧ ଜାରି ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଇସ୍ରାଏଲ ସେନା ଆକ୍ରମଣରେ 40,000ରୁ ଅଧିକ ପାଲେଷ୍ଟାଇନବାସୀ ପ୍ରାଣ ହରାଇଛନ୍ତି। ହ୍ୱାଇଟ୍ ହାଉସ୍ କହିଛି ଯେ ଇସ୍ରାଏଲ ଏବଂ ହମାସ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ରୋକିବା ପାଇଁ ଏକ ନୂତନ ରାଉଣ୍ଡ ଶାନ୍ତି ପ୍ରୟାସ କରାଯାଉଛି। ଦୋହାରେ ଏନେଇ ଆଲୋଚନା ହୋଇଛି। ଏହି ଆଲୋଚନା ବନ୍ଧକମାନଙ୍କ ମୁକ୍ତିକୁ ମଧ୍ୟ ସୁନିଶ୍ଚିତ କରିବ, ଯାହାଫଳରେ ମାସ ମାସ ଧରି ହମାସ ଦ୍ୱାରା ବନ୍ଦୀ ହୋଇଥିବା ଇସ୍ରାଏଲ ଏବଂ ଆମେରିକୀୟମାନେ ମୁକ୍ତ ହୋଇ ନିଜ ପରିବାରକୁ ଫେରିପାରିବେ।
Volker Türk, the High Commissioner for Human Rights, said that today marks a grim milestone for the world, with 40,000 Palestinian lives officially confirmed to have been lost, according to Gaza's health ministry. Most of the dead are women and children. This unimaginable situation, he said, is overwhelmingly due to recurring failures by the Israeli Defense Forces to comply with the rules of war. Mr. Türk said that on average, about 130 people have been killed every day in Gaza over the past 10 months. He added that the Human Rights Office has documented serious violations of international humanitarian law by both the Israeli military and Palestinian armed groups, including the armed wing of Hamas.
ଯଦି ଗାଜାରେ ଅସ୍ତ୍ରବିରତି ଉଲ୍ଲଂଘନ ହୁଏ, ତେବେ ମଧ୍ୟପ୍ରାଚ୍ୟରେ ଉତ୍ତେଜନା କମିବ। ହିଜବୁଲ୍ଲା ଓ ଇରାନର ଯୁଦ୍ଧରେ ପ୍ରବେଶ କରିବାର ମଧ୍ୟ ସମ୍ଭାବନା ରହିଛି। ଏହା ଯଦି ଘଟେ, ତେବେ ଯୁଦ୍ଧ ଆହୁରି ଭୟଙ୍କର ହେବ। ଆମେରିକା ମଧ୍ୟ ସ୍ପଷ୍ଟ କରିଛି ଯେ ଯଦି ଇରାନ ଯୁଦ୍ଧକୁ ଡେଇଁଯାଏ, ତେବେ ୱାଶିଂଟନ ମଧ୍ୟ ଯୁଦ୍ଧରେ ଇସ୍ରାଏଲକୁ ସମର୍ଥନ କରିବ। ଏହାରି ଭିତରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ, ୱେଷ୍ଟ ବ୍ୟାଙ୍କକୁ ନେଇ ଇସ୍ରାଏଲର ପ୍ଲାନ୍ କ'ଣ? ଇସ୍ରାଏଲ ସେନା ଗାଜାର ଚାରିପଟେ ଘେରି ରଖିଛନ୍ତି। ଖାନ ୟୁନୁସ ହେଉ କି ରଫା, ସବୁଠି ସେମାନେ ମୃତ୍ୟୁର ଲାଇନ୍ ଲଗାଉଛନ୍ତି। ୱେଷ୍ଟ ବ୍ୟାଙ୍କରେ ମଧ୍ୟ ଇସ୍ରାଏଲ ସେନାର ରାଜ ଚାଲିଛି। ଏହାରି ଭିତରେ ଇସ୍ରାଏଲର ଅର୍ଥମନ୍ତ୍ରୀ ଦେଇଛନ୍ତି ବଡ଼ ବୟାନ। ଅନ୍ତର୍ଜାତୀୟ ଆଇନ ଓ କୋର୍ଟର ନିୟମକୁ ଅବମାନନା କରି ୱେଷ୍ଟ ବ୍ୟାଙ୍କ ପାଇଁ ଇସ୍ରାଏଲ କରିଛି ବଡ଼ ଯୋଜନା। କୌଣସି ଇସ୍ରାଏଲ ବିରୋଧୀ କିମ୍ବା ଇହୁଦୀ ବିରୋଧୀ ନିଷ୍ପତ୍ତି ଯୋଜନାକୁ ବିଫଳ କରିପାରିବ ନାହିଁ ବୋଲି ସେ କହିଛନ୍ତି।
ଯେଉଁ ଅକ୍ଟୋବର 7 ତାରିଖରୁ ଗତ ବର୍ଷର ଯୁଦ୍ଧ ଯେଉଁ ଚାଲିଛି, ଏ ଯୁଦ୍ଧ ଥମିବାର ନାଁ ନେଉନାହିଁ, ବରଂ ତାହା ଧୀରେ ଧୀରେ ପ୍ରଭାବ ବଢ଼େଇ ଚାଲିଛି, ବିସ୍ତାର କରି ଚାଲିଛି, ତାର ରୂପ ବଦଳି ଯାଉଛି, ଯୁଦ୍ଧର ପରିଭାଷା ବଦଳି ଯାଉଛି। ତେଣୁ ଏ ସମୟରେ ଏ ଯୁଦ୍ଧରେ ଇସ୍ରାଏଲ କଥାକୁ ଦେଖିବା ବା ଏପଟେ ହମାସ କଥାକୁ ଦେଖିବା, ହମାସ ସହିତ ହିଜବୁଲ୍ଲା ସାମିଲ ହେବା, ହିଜବୁଲ୍ଲା ସହିତ ପୁଣି ପ୍ରକ୍ସି ସଂଗଠନ ହୁତି ସାମିଲ ହେବା ଏବଂ ପରିଶେଷରେ ଇରାନ ସାମ୍ନାକୁ ଆସିବା ଏବଂ ଯୁଦ୍ଧ ଭିତ୍ତିଭୂମିରେ ଦୁଇଟି ସୁପର ପାୱାର ଭାବରେ ଏପଟେ ଇରାନ, ଏପଟେ ଇସ୍ରାଏଲ, ଏଇ ମଝିରେ ଯେଉଁ ଦହଗଞ୍ଜ ହେବା, ଯେଉଁ ସନ୍ତୁଳି ହେବାର ଜୀବନ ଆମେ ଦେଖୁଛୁ, ଯେଉଁମାନଙ୍କର ଶବ କଥା ଆମେ କହୁଛୁ, ଯେଉଁଠାରେ ଶହ ଶହ ବର୍ଷର ଡେଭଲପମେଣ୍ଟ ଯେଉଁ ହେଇଥିଲା ତାହା କେତେ ଯେ ବର୍ଷ ପଛକୁ ଚାଲିଯାଇଛି, ସେଠାରେ ଜୀବନ ଜୀବିକା ଦୁଇଟି ସାରା ନଷ୍ଟ ହୋଇଯାଇଛି ଏବଂ ଲୋକମାନେ ଭୟରେ ଜୀବନ ବଞ୍ଚେଇବା ଆଳରେ ଦେଶ ଛାଡ଼ି ପଳାଇ ଯାଉଛନ୍ତି। ଏ ଦୃଶ୍ୟ ବାସ୍ତବିକ ଅକଥନୀୟ ଏବଂ ଅବର୍ଣ୍ଣନୀୟ।
ବେରୁତରେ ହିଜବୁଲ୍ଲା କମାଣ୍ଡର ସୁକୁରଙ୍କ ହତ୍ୟା ଓ ତେହେରାନରେ ହମାସ ମୁଖ୍ୟ ଇସ୍ମାଇଲ ହାନିଆଙ୍କୁ ହତ୍ୟା ପରେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଏକ ଭୟଙ୍କର ରୂପ ନେଇଛି। ହମାସ ଓ ହିଜବୁଲ୍ଲା କମାଣ୍ଡରଙ୍କ ହତ୍ୟା 30 ଓ 31 ଜୁଲାଇରେ ହୋଇଥିଲା। ଏହାପରେ ଇରାନ ଏହାର ପ୍ରତିଶୋଧ ନେବାକୁ ପ୍ରତିଜ୍ଞା କରିଥିଲା। ବିଶେଷଜ୍ଞ ଆଶଙ୍କା କରୁଛନ୍ତି ଯେ ଇରାନ ଓ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ହେଲେ ତାହା ସମଗ୍ର ମଧ୍ୟପ୍ରାଚ୍ୟକୁ ଦୋହଲାଇ ଦେବ। ଇସ୍ରାଏଲ ସେନାର ମାଉଣ୍ଟ ନେରିଆ ବେସ୍ ପାଖରେ 25ରୁ ଅଧିକ ରକେଟ ଯୋଗେ ଆକ୍ରମଣ କରିଛି ହିଜବୁଲ୍ଲା। ଅନ୍ୟପଟେ ଏହି ଯୁଦ୍ଧ ଧୀରେ ଧୀରେ ଭୟଙ୍କର ରୂପ ଆଡ଼କୁ ମୁହାଁଉଥିବା ବେଳେ ଆମେରିକା ଯୁଦ୍ଧ ମଇଦାନକୁ ଓହ୍ଲାଇବା ପାଇଁ ବାଧ୍ୟ ହେଉଛି।
ଯୁଦ୍ଧରେ ବର୍ତ୍ତମାନ ଯଦି ଆମେ ଦେଖିବା ମୃତ୍ୟୁ ହାର, ଯେଉଁଥିରେ 40,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଇଛି, ଯାହାକି ଫିଗର କହୁଛି ଗଭର୍ଣ୍ଣମେଣ୍ଟ ଫିଗର, କିନ୍ତୁ ବାସ୍ତବିକ ତାଠୁ ଯଥେଷ୍ଟ ଅଧିକ ଲୋକ ସେଠାରେ କୁଢ଼ କୁଢ଼ ଗଦା ହେଇଛନ୍ତି ଶବ। ଏବଂ ଏ ସମୟରେ ଯୁଦ୍ଧରେ ଯେଉଁ ଆମେ ଦେଖୁଛୁ ଚେଞ୍ଜେସ୍, ଅର୍ଥାତ୍ ଯେମିତି ପ୍ରକ୍ସି ସଂଗଠନ ମାନେ ଧୀରେ ଧୀରେ ଭାଗିଦାରୀ ହେଲେ, ହମାସ ଆରମ୍ଭ କରିଥିଲା, କିନ୍ତୁ ତାକୁ ଏମାନେ ସାହାଯ୍ୟ କରିବେ ଅନ୍ୟ ସଂଗଠନ ମାନେ କହିଲେ, ଏବଂ ତା ସହିତ ଇରାନ ମଧ୍ୟ ବର୍ତ୍ତମାନ ସିଧାସଳଖ ଯୁଦ୍ଧକୁ ଆସିଛି। ତେବେ ଯଦି ଇରାନ ଆଉ ଇସ୍ରାଏଲ ଭିତରେ ଫାଇନାଲ ଫାଇଟିଂ ହେଉଛି, ତେବେ ଏ କେସ୍ରେ ଆମେରିକା ସିଧାସଳଖ ଇସ୍ରାଏଲକୁ ସପୋର୍ଟ କରିବ, ଯାହା ସେ ଜବାବ ଦେଇଛି ବା କଥା ଦେଇଛି। କିନ୍ତୁ ଇସ୍ରାଏଲର ସପୋର୍ଟର୍ସ ଦେଖିଲେ ବା ଇସ୍ରାଏଲର ଟେକ୍ନୋଲୋଜି ଦେଖିଲେ, ଆଇଡିଏଫ୍ ମାନଙ୍କର ଡେଡିକେସନ୍ ଦେଖିଲେ, ବର୍ତ୍ତମାନ ଯେମିତି ହମାସକୁ ସେମାନେ ଖାଲି କରିବା ପାଇଁ ପ୍ଲାନ୍ କରିଥିଲେ ଗାଜାରେ, ବର୍ତ୍ତମାନ ସେମାନେ ନୂଆ ପ୍ଲାନ୍ କରୁଛନ୍ତି ଖାନ ୟୁନୁସରେ ଖାଲି କରିବା ପାଇଁ, ଯାହାକି ଆଇଡିଏଫ୍ ମାନେ ଅଲରେଡ଼ି ଆନାଉନ୍ସ କରିସାରିଛନ୍ତି ସେଠାରୁ ଲୋକମାନଙ୍କୁ ଖାଲି କରିବା ପାଇଁ। ଏହାର ଅର୍ଥ ତାଙ୍କର ବର୍ତ୍ତମାନ ନୂଆ ଲାଇନ୍ ଡେଡିକେସନ୍ ହେଉଛି ଖାନ ୟୁନୁସ।
ଏପଟେ ଗାଜାରେ ଯୁଦ୍ଧ ଆରମ୍ଭ ହେବା ପରଠାରୁ 40,000 ଲୋକ ପ୍ରାଣ ହରାଇଲେଣି। ସେହିପରି ଲକ୍ଷାଧିକ ଲୋକ ଗାଜା ଛାଡ଼ି ପଳାୟନ କରିଛନ୍ତି। ଇସ୍ରାଏଲ ସେନା ଶିକ୍ଷାନୁଷ୍ଠାନ, ହସ୍ପିଟାଲ, ସେଲ୍ଟର ହୋମ୍ ଆଦିକୁ ଟାର୍ଗେଟ କରୁଛନ୍ତି। ଅଗଷ୍ଟ ମାସର ପ୍ରଥମ 10 ଦିନରେ ଇସ୍ରାଏଲ ସେନା ଗାଜାର ଅତି କମ୍ରେ 5ଟି ସ୍କୁଲ ଉପରେ ଆକ୍ରମଣ କରିଥିଲେ। ଏଥିରେ 150ରୁ ଅଧିକ ଜୀବନ ଯାଇଛି।
The Office for the Coordination of Humanitarian Affairs says that hostilities and recurrent evacuation orders are driving a seemingly endless cycle of displacement and making it increasingly difficult for people to access the humanitarian assistance they need to survive after 10 months of war. To give an example of the conditions in which people live now in Gaza, our teams were able to access two sites in Khan Yunis today. In addition to the difficulties getting to markets, the lack of food and high prices, families explained to our colleagues that due to the absence of cleaning and hygiene products, they're getting skin infections, Particularly affecting their children. They had to make their own shelter with whatever fabric, pieces of wood, or cartons they found. Children are attacked by rodents and insects at night due to poor shelter conditions.
ଗାଜାରେ ନରସଂହାର ଜାରି ରହିଛି। ହମାସ ସହ ଅସ୍ତ୍ରବିରତି ସପକ୍ଷରେ ଆଦୌ ନୁହନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ। ସେପଟେ ହମାସ ମୁଖ୍ୟ ଇସମାଇଲ ହାନିଆଙ୍କ ମୃତ୍ୟୁ ପରେ ଇରାନ ତାତିକି ଅଛି। ତେଣୁ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ଲାଗୁଛି ଯେ ଆଗକୁ ଏହି ଯୁଦ୍ଧ ଆହୁରି ଭୟଙ୍କର ରୂପ ନେବ। Bureau report, News 18 Odia.
ଏବେ ନେଇଯିବା ଏକ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା ଗାଜା ଯୁଦ୍ଧରେ ସାଉଦି ପ୍ରିନ୍ସଙ୍କ ଏଣ୍ଟ୍ରି। ବ୍ରେକ୍ ପରେ ସ୍ୱାଗତ। ଇସ୍ରାଏଲ ହମାସ ଯୁଦ୍ଧରେ ପ୍ରତିଦିନ ନୂଆ ନୂଆ ଘଟଣା ଦେଖିବା ପାଇଁ ମିଳୁଛି। ଖାନ୍ ୟୁନିସ୍ରେ ସାଂଘାତିକ ସ୍ଥିତି। ପାଲେଷ୍ଟାଇନ୍ ଏନକ୍ଲେଭର ଇସ୍ରାଏଲ ଆକ୍ରମଣରେ ଅତି କମ୍ରେ 14 ଜଣଙ୍କର ମୃତ୍ୟୁ ହୋଇଛି। ଆଉ ହସ୍ପିଟାଲଗୁଡ଼ିକର ଅବସ୍ଥା କହିଲେ ନ ସରେ। ଗୋଟିଏ ପଟେ ଇସ୍ରାଏଲର ଭୟଙ୍କର ଆକ୍ରମଣ, ଅନ୍ୟପଟେ ଗାଜାରୁ ଆସୁଛି ବିଭିନ୍ନ ଭୟଙ୍କର ଚିତ୍ର। ଏହାରି ଭିତରେ ସାଉଦି ଆରବର ପ୍ରିନ୍ସ ମହମ୍ମଦ ବିନ୍ ସଲମାନ ଇସ୍ରାଏଲ ସହିତ ବନ୍ଧୁତା କରିବା ପାଇଁ ଚାହାନ୍ତି। ତେବେ ଏହି ବନ୍ଧୁତା ହେଲେ କ'ଣ ହେବ, ଦେଖନ୍ତୁ ଏହି ରିପୋର୍ଟ।
ଖାନ ୟୁନିସ୍ରେ ସାଂଘାତିକ ସ୍ଥିତି। 70 ଘଣ୍ଟାରେ 200 ମୃତ। ଗାଜା ଯୁଦ୍ଧରେ ସାଉଦି ଆରବ ପ୍ରିନ୍ସଙ୍କ ଧମାକା। ଗୋଟିଏ ଧମାକା ଆଉ ସବୁକିଛି ଖତମ। ଆତ୍ମୀୟ ସ୍ୱଜନଙ୍କୁ ବଞ୍ଚାଇବାକୁ ଲୋକମାନେ ହସ୍ପିଟାଲକୁ ଧାଉଁଛନ୍ତି। ଆହତଙ୍କ ମଧ୍ୟରେ ଅଧିକାଂଶ ଅଛନ୍ତି ଛୋଟ ଛୋଟ ପିଲା। କିଏ ଚିତ୍କାର କରୁଛି ତ ଆଉ କିଏ ପୁରା ଗୁମସୁମ। କାହାକୁ ହସ୍ପିଟାଲ ପହଞ୍ଚାଇବାରେ ବିଳମ୍ବ ହୋଇଯାଇଛି ତ ଆଉ କିଏ ମୃତ୍ୟୁ ଭୟରେ ଗୋଟା ଥରୁଛି। ଏ ହେଉଛି ଖାନ ୟୁନିସ୍, ଗାଜାର ଖାନ ୟୁନିସ୍, ଯାହା ଏବେ ଭଗ୍ନ ସ୍ତୂପରେ ପରିଣତ ହୋଇଛି। ପାଲେଷ୍ଟାଇନ ସ୍ୱାସ୍ଥ୍ୟ ଅଧିକାରୀ ଦାବି କରିଛନ୍ତି ଯେ ପାଲେଷ୍ଟାଇନ ଏନକ୍ଲେଭରେ ଇସ୍ରାଏଲ ଆକ୍ରମଣରେ ଅତି କମରେ 14 ଜଣଙ୍କ ମୃତ୍ୟୁ ହୋଇଛି। ହସ୍ପିଟାଲଗୁଡ଼ିକର ଅବସ୍ଥା କହିଲେ ନ ସରେ। ସେଠାରେ ଆଡମିଟ୍ ହେବା ପାଇଁ ବେଡ୍ ହିଁ ନାହିଁ। ବିଦେଶୀ ମିଡିଆ ରିପୋର୍ଟ ମୁତାବକ ମାତ୍ର 70 ଘଣ୍ଟା ମଧ୍ୟରେ 200 ପାଲେଷ୍ଟାଇନ ନାଗରିକଙ୍କ ମୃତ୍ୟୁ ହୋଇଛି। ନଜର ପକାନ୍ତୁ ଇସ୍ରାଏଲ ପକ୍ଷରୁ କ'ଣ ସବୁ କୁହାଯାଇଛି। ଆମେ ହମାସ ରକେଟ ଆକ୍ରମଣର ଜବାବ ଦେଇଛୁ। 24 ଘଣ୍ଟା ମଧ୍ୟରେ ସେଣ୍ଟ୍ରାଲ ଗାଜା, ଖାନ ୟୁନିସ୍ ଓ ଦକ୍ଷିଣ ପଶ୍ଚିମର ରଫା ସମେତ 40ଟି ସୈନ୍ୟ ଠିକଣା ଉପରେ ରକେଟ ଲଞ୍ଚିଂ ପ୍ୟାଡ୍ ଓ ଆତଙ୍କବାଦୀଙ୍କ ଉପରେ ଆକ୍ରମଣ କରାଯାଇଛି। ଖାଲି କର ଖାନ ୟୁନିସ୍। ଗୋଟିଏ ପଟେ ଇସ୍ରାଏଲ ଭୟଙ୍କର ଆକ୍ରମଣ କରୁଛି, ଅନ୍ୟପଟେ ଗାଜାରୁ ଆସୁଛି ବିଭିନ୍ନ ଭୟଙ୍କର ଚିତ୍ର। ଏମାନେ ହେଉଛନ୍ତି ସେହି ଲୋକମାନେ ଯେଉଁମାନେ ପ୍ରଥମେ ନିଜର ଭିଟାମାଟି ହରାଇଲେ, ରିଲିଫ ଶିବିରକୁ ଆସିବା ପାଇଁ ବାଧ୍ୟ ହେଲେ। ଏବେ ଇସ୍ରାଏଲ ସେହି ଜାଗା ବି ଖାଲି କରିବାକୁ ନିର୍ଦ୍ଦେଶ ଦେଇଛି। ଏହି ନିର୍ଦ୍ଦେଶ ପାଇବା ପରେ ଅଧରାତିରେ ହଜାର ହଜାର ଲୋକ ଶିବିର ଛାଡ଼ି ରାସ୍ତାକୁ ଓହ୍ଲାଇ ଆସିଛନ୍ତି। ଲୋକମାନେ ପିଲାଛୁଆ ଓ ଜିନିଷପତ୍ର ଧରି ବଡ଼ ଆଶାରେ ବାହାରୁଛନ୍ତି। ଏହି ଭିଡ଼ରେ ସାମିଲ ଥିବା ପ୍ରତିଟି ଲୋକ ଜାଣିଛନ୍ତି ଯେ ସେମାନଙ୍କ ସୁରକ୍ଷା କେହି ବି କରିବେ ନାହିଁ। ଏହା ମୃତ୍ୟୁ ସହ ଖେଳ ଖେଳିବା ଭଳି।
طالعين الرحيل الثاني على حمد، على حي الأمل إن شاء الله.
ليش طلعت؟
لأنه صار قصف وإخلاء بقول للمنطقة هذه، وإحنا قاعدين في أمان الله لسه. والله عندي ولا مكان، ما فيش خيمة، مكان الله أعلم وين مكان بدنا نقعد، حتى لو في الشارع إيش بدنا نسوي؟
ଇସ୍ରାଏଲ ସେନା ଏବେ ଖାନ୍ ୟୁନିସ୍ ଖାଲି କରିବାକୁ ଚେତାବନୀ ଦେଇଛନ୍ତି। ଇସ୍ରାଏଲ ସେନା ଲୋକମାନଙ୍କୁ ମେସେଜ ଓ ଅଡିଓ ମାଧ୍ୟମରେ ଚେତାବନୀ ଦେଉଛନ୍ତି। ସୁରକ୍ଷା ପାଇଁ ତୁରନ୍ତ ଆଶ୍ରୟସ୍ଥଳୀ ଛାଡ଼ିବାକୁ ଆଇଡିଏଫ୍ ନିର୍ଦ୍ଦେଶ ଦେଇଛି। ଇସ୍ରାଏଲର ଧମକ ପରେ ଖାନ୍ ୟୁନିସ୍ରେ ରହୁଥିବା ଲୋକମାନଙ୍କ ମନରେ ହଇଚଇ ସୃଷ୍ଟି ହୋଇଛି।
ଯୁଦ୍ଧରେ ଯେତେବେଳେ ଦୁଇଟି ଦେଶ, ଶକ୍ତିଶାଳୀ ଦେଶ ବା ତା ସହିତ ଅନ୍ୟ କିଛି ଗ୍ରୁପ୍ସ ଯେତେବେଳେ ସାମିଲ ହେଇଯାଆନ୍ତି, ଯେତେବେଳେ ଗୋଟେ ଅହଙ୍କାରର ଚରମ ସୀମାରେ ପହଞ୍ଚି ଯାଆନ୍ତି, ସେତେବେଳେ ଭୁଲି ଯାଆନ୍ତି ଯେ ସାଧାରଣ ଲୋକମାନଙ୍କର କ୍ଷୟକ୍ଷତିର ପରିମାଣ କେତେ, ତାଙ୍କର ଦୁଃଖ କେତେ। ଯେଉଁ ଯେଉଁ ଜାଗାରେ ଆଟାକ୍ ହେଇଛି, ମିସାଇଲରେ ହଉ, ଡ୍ରୋନ୍ରେ ହଉ ବା କୌଣସି ପ୍ରକାର ଆଇସିବିଏମ୍ରେ ହଉ, ସେ ଆଟାକ୍ରେ କ୍ଷୟକ୍ଷତିର ପରିମାଣ କେତେ ଏବଂ ଯେଉଁ ଗରିବ ଦୁଃଖୀ ଜନସାଧାରଣ, ଯେଉଁମାନେ ଦେଶର ନାୟକମାନଙ୍କ ବା ଦେଶର ପ୍ରଧାନମନ୍ତ୍ରୀ ବା ରାଷ୍ଟ୍ରପତିଙ୍କ ଭରସାରେ ଜୀବନ ବିତେଇବା ପାଇଁ ଜୀବନ ଯନ୍ତ୍ରଣା ଭିତରେ ଦହଗଞ୍ଜ ହେଉଥାନ୍ତି, ସେମାନେ ଆଜି କେଉଁ କରାଳ ମୃତ୍ୟୁର ସାମ୍ନା କରୁଛନ୍ତି। ଜୀବନ ଜୀବିକା ଅଲଗା କଥା, ବର୍ତ୍ତମାନ ଜୀବନ ବଞ୍ଚିବା ପାଇଁ ବିକଳ ହେଇ ଅନେକ ଗାଜା ଛାଡ଼ି ଦେଇଲେଣି। ଯେଉଁମାନେ ରହିଥିଲେ ସେମାନଙ୍କର ଶବ ବର୍ତ୍ତମାନ ସେଠାରେ ଖୋଜି ମିଳୁନାହିଁ। ହସ୍ପିଟାଲରେ ଦେଖିବା, ସୁଡ଼ଙ୍ଗରେ ଦେଖିବା, ସ୍କୁଲରେ ଦେଖିବା, ମାର୍କେଟ କମ୍ପ୍ଲେକ୍ସରେ ଦେଖିବା, ଯେଉଁଠି ଦେଖିଲେ କେବଳ ଶବ ହିଁ ଶବ। ତେଣୁ ଏ ପ୍ରକାର ବୟାନ, ଏ ପ୍ରକାର ଦୁଃଖଦ ଯେଉଁ ଦୃଶ୍ୟ ଆନ୍ତର୍ଜାତିକ ସଂଗଠନକୁ ଦିଶୁନାହିଁ ନା ଏ ପ୍ରକାର ଦୃଶ୍ୟ କୌଣସି ଦେଶ ହୃଦୟଙ୍ଗମ କରିପାରୁନାହାନ୍ତି।
ଅନ୍ୟପଟେ ଇରାନ ଯେକୌଣସି ମୁହୂର୍ତ୍ତରେ ଇସ୍ରାଏଲ ଉପରେ ଆକ୍ରମଣ କରିବାକୁ ପ୍ରସ୍ତୁତ କରୁଛି। ବର୍ତ୍ତମାନ ସୁଦ୍ଧା 40,000 ପାଲେଷ୍ଟାଇନ ନାଗରିକଙ୍କ ମୃତ୍ୟୁ ହୋଇଛି। ଗତବର୍ଷ ଇସ୍ରାଏଲ ହମାସ ଯୁଦ୍ଧ ଆରମ୍ଭ ହେବା ପରଠାରୁ ଏଯାବତ୍ ମୃତ୍ୟୁ ସଂଖ୍ୟା 40,000 ପାର କରିଛି। ଏହାସହ 92,294 ଜଣ ଆହତ ହୋଇଛନ୍ତି। ଇସ୍ରାଏଲ ଡିଫେନ୍ସ ଫୋର୍ସ ମୁତାବକ ଇସ୍ରାଏଲ ସେନା ଗତ କିଛିଦିନ ମଧ୍ୟରେ ଦକ୍ଷିଣ ଗାଜାର ସହର ରାଫାରେ ଆକ୍ରମଣ କରିବା ଯୋଗୁଁ 100ରୁ ଅଧିକ ପାଲେଷ୍ଟାଇନ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଛି।
ଯେଉଁମାନେ ଆଜି ସିକ୍ସ ଜେନେରେସନର ୱେପନ୍ସ ୟୁଜ୍ କରୁଛନ୍ତି, ଯେଉଁମାନେ ମଡର୍ଣ୍ଣ ଟେକ୍ନିକ୍ ଆଳରେ ନିଜକୁ ଡେଭଲପ୍ ବୋଲି କହୁଛନ୍ତି, ଯେଉଁମାନେ ସେମାନଙ୍କର ବଜେଟରେ, ଯେଉଁ ରକ୍ଷା ବଜେଟରେ ବା ଡିଫେନ୍ସ ବଜେଟରେ ଅଧିକ ଟଙ୍କା ଲଗେଇଛନ୍ତି, ଯେଉଁମାନେ ଅନ୍ୟ ଦେଶରୁ ଏ ଆଇଟମ୍ କିଣିବା ପାଇଁ ଏତେ ଖର୍ଚ୍ଚ କରୁଛନ୍ତି, ସେମାନେ ଥରେ ବି ବୁଝିପାରୁନାହାନ୍ତି ଯେ ଏ ସମସ୍ୟା ପଛରେ ଯେଉଁ ସାଧାରଣ ଜନତା, ଯେଉଁ ଗରିବ ଦୁଃଖୀ ଜନତା ଯେଉଁ ଭୋଗୁଛନ୍ତି ଦୁଃଖ, ତାହା ଗାଜାରୁ ଅନୁମାନ କରିହୁଏ।
ସେପଟେ ଆମେରିକା ପୁଣି ଇସ୍ରାଏଲକୁ ସୈନ୍ୟ ସହାୟତା କରିବାକୁ ଘୋଷଣା କରିଛି। ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍ 20 ବିଲିୟନ ଡଲାରର ସାମରିକ ସହାୟତା ନେଇ ସୂଚନା ଦେଇଛନ୍ତି। ମଧ୍ୟପ୍ରାଚ୍ୟକୁ ଏହା ପୂର୍ବରୁ ଆମେରିକା F-22 ଲଢୁଆ ବିମାନ ପଠାଇଥିଲା। ପ୍ରତିରକ୍ଷା ସଚିବ ଲଏଡ୍ ଅଷ୍ଟିନ୍ ମଧ୍ୟ ୟୁଏସ୍ ଜର୍ଜିଆ ବୁଡ଼ାଜାହାଜ ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେହିପରି ୟୁଏସ୍ଏସ୍ ଆବ୍ରାହମ ଲିଙ୍କନ କ୍ୟାରିୟର ମଧ୍ୟ ସେଠାରେ ମୁତୟନ କରାଯାଇଛି।
I don't think we've actually been delicate in our messaging to Iran. We've been very clear that if Israel is attacked, we will come to the defense of Israel. You saw us do that on April 13th. I'm kind of paraphrasing what you're saying there. We will do that again. Should Israel be attacked, we absolutely will come to Israel's defense.
Gaza ଯୁଦ୍ଧରେ ସାଉଦି ପ୍ରିନ୍ସଙ୍କ ଏଣ୍ଟ୍ରି। ଆଜ୍ଞା ହଁ, ଠିକ୍ ଶୁଣୁଛନ୍ତି ଆପଣ। ବିଦେଶୀ ମିଡିଆର ଦାବି ଯେ ସାଉଦି ପ୍ରିନ୍ସ ସଲମାନ ଆମେରିକୀୟ ଅଧିକାରୀଙ୍କୁ କହିଛନ୍ତି ଯେ ଆଉ ଏକ ପାଲେଷ୍ଟାଇନ ଦେଶ ଗଠନ ଜରୁରୀ। ଏହା ଶୁଣିବା ପରେ ଇସ୍ରାଏଲର ରାଗ ଆହୁରି ବଢ଼ିଯାଇଛି। ବିଦେଶୀ ମିଡିଆରେ ଏହା ବି ଦାବି କରାଯାଇଛି ଯେ ବିନ୍ ସଲମାନ ଇସ୍ରାଏଲ ସହ ବନ୍ଧୁତା କରିବାକୁ ଚାହାନ୍ତି। ଏହାର ପରିଣାମ କ'ଣ ହେବ ତାହା ବି ସେ ଭଲ ଭାବେ ଜାଣିଛନ୍ତି। ତଥାପି ସେ ଆମେରିକା ଓ ଇସ୍ରାଏଲ ସହ ମେଗା ଡିଲ୍ କରିବାକୁ ଚାହୁଁଛନ୍ତି। ପ୍ରିନ୍ସ ସଲମାନ ଏହି ବନ୍ଧୁତାକୁ ସାଉଦି ଆରବ ପାଇଁ ଗୁରୁତ୍ୱପୂର୍ଣ୍ଣ ମନେ କରୁଛନ୍ତି। ଇସ୍ରାଏଲ ସହ ବନ୍ଧୁତା କରିବା ପରେ ଆମେରିକା ଇସ୍ରାଏଲର ସୁରକ୍ଷା ଦାୟିତ୍ୱ ନିଭାଇବ। ଏହା ସହ ସଲମାନଙ୍କ ସିଭିଲିଆନ ନ୍ୟୁକ୍ଲିୟର ପ୍ରୋଗ୍ରାମ ଓ ଟେକ୍ନିକରେ ମଧ୍ୟ ବେଶ୍ ସହାୟକ ହେବ। ଏହି ମେଗା ଡିଲ୍ ପରେ ସାଉଦି ଆରବ ଚୀନ ସହ ମଧ୍ୟ ନିଜର କାରବାରକୁ ସୀମିତ କରିପାରେ।
ମାଲ ପରିବହନ ପାଇଁ ଚାଇନାର ଯେଉଁ ସିଲ୍କ ରୁଟ୍ ଅଛି, ସେଇ ସିଲ୍କ ରୁଟ୍କୁ କାଟିବା ପାଇଁ, ତା ଉପରେ ନିର୍ଭରଶୀଳତା କମାଇବା ପାଇଁ ଭାରତ ଚାହିଁଛି ଗୋଟେ ପ୍ରକଳ୍ପ ଦେଇଛି। ଯେଉଁ ପ୍ରକଳ୍ପ କ'ଣ ନା ଭାରତରୁ ମାଲ ଯିବ କେଉଁଥିରେ ନା ସାଉଦି ଆରବ ହେଇକି ୟୁରୋପିଆନ୍ କଣ୍ଟ୍ରି ପର୍ଯ୍ୟନ୍ତ ପହଞ୍ଚିବ। ଇଏ ହେଉଛି ତାର ରୁଟ୍। ଭାରତରୁ ଯଦି କୌଣସି ମାଲ ବାହାରିଲା, ତେବେ ସେ ୟୁଏଇ ହେଇକି, ସାଉଦି ଆରବ ହେଇକି, ଇସ୍ରାଏଲର ଯେଉଁ ହାଇଫା ବନ୍ଦର ରହିଛି, ସେ ହାଇଫା ବନ୍ଦର ହେଇକି ପରବର୍ତ୍ତୀ ସମୟରେ ୟୁରୋପ ଯିବ ଆଉ ୟୁରୋପରୁ ସେ ଆମେରିକା ଆଡ଼କୁ ମଧ୍ୟ ତାଙ୍କର ଜିନିଷ ଗୁଡ଼ିକ ସେ ନେଇପାରିବେ। ଯଦ୍ୱାରା ଇ ଯେଉଁ ଚାଇନାର ଯେଉଁ ରହିଛି ଆମର ଯେଉଁ ହେଉଛି ସିଲ୍କ ରୁଟ୍, ତାର ବ୍ୟବହାର ନ କରାଯାଇକି ୟାକୁ ଏକ ବିକଳ୍ପ ଭାବରେ ଗ୍ରହଣ କରାଯିବ। ଆଉ ଏଇ କାମ ପାଇଁ ଯେତେ ପର୍ଯ୍ୟନ୍ତ ସାଉଦି ଆଉ ଇସ୍ରାଏଲ ଭିତରେ ସମ୍ପର୍କ ଭଲ ନ ହେବ, ତ ସେତେ ପର୍ଯ୍ୟନ୍ତ କିପରି ଭାବରେ ମାଲ ଗାଡ଼ି କିମ୍ବା ମାଲ ଟ୍ରେନ୍, ଯାହାକି ଏଇଠୁ ଏତିକି ପ୍ରଥମେ ଜାହାଜରେ ଯିବ, ଏଠୁ ପହଞ୍ଚିଲା ପରେ ରେଳ ସଂଯୋଗୀକରଣ ମାଧ୍ୟମରେ ଇସ୍ରାଏଲର ହାଇଫା ବନ୍ଦର ପର୍ଯ୍ୟନ୍ତ ଯିବ ଏବଂ ହାଇଫା ବନ୍ଦରରୁ ପୁଣି ଥରେ ଏ ବନ୍ଦରରୁ ଆମର ୟୁରୋପୀୟ ଦେଶ ପର୍ଯ୍ୟନ୍ତ ପୁଣି ଥରେ ଜାହାଜରେ ଯିବ। ତ ଯେତେ ପର୍ଯ୍ୟନ୍ତ ଇସ୍ରାଏଲ ଆଉ ସାଉଦି ଆରବର ସମ୍ପର୍କ ଭଲ ନ ହୋଇଥିବ, ସେତେ ପର୍ଯ୍ୟନ୍ତ ଏ ପ୍ରକଳ୍ପର କୌଣସି ପ୍ରକାର ଭାଗ୍ୟ ନାହିଁ ବା ଆଗକୁ କୌଣସି ପ୍ରକାର ଭବିଷ୍ୟତ ମଧ୍ୟ ନାହିଁ। ଆଉ ସେଥିପାଇଁ ବାରମ୍ବାର ଆମେରିକା ଚାହୁଁଛି ଯେ କିପରି ଭାବରେ ସାଉଦି ଆରବ ଇସ୍ରାଏଲ ସହିତ ସମ୍ପର୍କ ଭଲ ମଧ୍ୟ କରିଦେଉ। ଆଉ ଯଦି ମୁଁ ଟିକିଏ ପଛକୁ ନେଇଯିବି ଯେ ଯେଉଁ ସମୟରେ ଅକ୍ଟୋବର 7ରେ ଇସ୍ରାଏଲ ଉପରେ ଯେଉଁ ସମୟରେ ଆକ୍ରମଣ ହେଇଥିଲା ବା ଆକ୍ରମଣ କରିଥିଲା କିଏ ନା ହମାସ, ସେଇ ସମୟରେ ମଧ୍ୟ ଗୋଟେ କାରଣ କୁହାଯାଉଥିଲା ଯେ ଆମେରିକା ଆଉ ସାଉଦି ଏ ଦୁଇ ଜଣଙ୍କର ସମ୍ପର୍କ ଘନିଷ୍ଠ ହେଉଥିଲା ଏବଂ ସାଉଦି ମଧ୍ୟ ଆମେରିକାର କଥା ମାନି ନେବାକୁ ପ୍ରସ୍ତୁତ ହେଉଥିଲା। କେଉଁ କଥା? ଯେ ଇସ୍ରାଏଲ ସହିତ ସମ୍ପର୍କ ଭଲ କରିକି ଏ ଆଇମାକ୍ କରିଡର ପ୍ରକଳ୍ପକୁ ଆଗେଇବାକୁ ଚେଷ୍ଟା ଚାଲିଥିଲା। ଆଉ ଯେଉଁଥିପାଇଁ କି ଇଏ ମଧ୍ୟ ଗୋଟେ କାରଣ ଥିଲା ଯେ ଇସ୍ରାଏଲ ଉପରେ ହମାସର ଆକ୍ରମଣ।
ଗାଜା ଯୁଦ୍ଧରେ ଏବେ ଗୋଟେ ନୂଆ ମୋଡ଼ ଦେଖିବାକୁ ଯାଉଛି, ଯେଉଁ ସାଉଦି ଆରବର ପ୍ରିନ୍ସଙ୍କର ଏଣ୍ଟ୍ରି। ତେବେ ସାଉଦି ଆରବର ପ୍ରିନ୍ସ ଯିଏକି କହୁଥିଲେ ଯେ ଇରାନକୁ ମୋ ଆକାଶ ସୀମା ଭିତରେ କୌଣସି ପ୍ରକାରର ବୋମା, ଗୁଳି ଗୁଳା ବା ରକେଟ ବା ଡ୍ରୋନ୍ ଉଡ଼ିବାକୁ ଦିଆଯିବ ନାହିଁ, ଆଜି ସେ ଏଣ୍ଟ୍ରି କରିଛନ୍ତି ଯୁଦ୍ଧରେ ଏକ ନୂଆ ରୂପରେ ଯେ ଅଲଗା ପାଲେଷ୍ଟାଇନ ଗୋଟେ ଦେଶ ତିଆରି ହେବା ଦରକାର। ତେବେ ଇସ୍ରାଏଲକୁ ତାହା କେତେ ମାତ୍ରାରେ ସୁହାଇଛି ତାହା ତ କହିହେବ ନାହିଁ, କିନ୍ତୁ ବର୍ତ୍ତମାନ ଯଦି ଇସ୍ରାଏଲ ଏବଂ ଆମେରିକା ପକ୍ଷ ନେଇ ଆମର ସାଉଦି ଆରବର ପ୍ରିନ୍ସ ଆସନ୍ତି, ତେବେ ଚାଇନା ପଟୁ ରିଲେସନସିପ୍ ତାଙ୍କର ଯେଉଁ ଡେଭଲପିଂ ଷ୍ଟେଜରେ ଥିଲା ତାକୁ କଟ୍ କରିବାକୁ ହେବ ଏବଂ ଇସଲାମିକ କଣ୍ଟ୍ରିମାନଙ୍କ ସହିତ ଗୋଟେ ପ୍ରକାର ଶତ୍ରୁତା ମୋଲ ନେବା ପାଇଁ ହେବ। ଯେଉଁ 57ଟି ଦେଶ ଚୁପଚାପ ଥିଲେ, ଯେଉଁମାନେ ନା ହଁ କହୁଥିଲେ ନା ନା କହୁଥିଲେ, ଯଦି ସାଉଦି ଆରବର ପ୍ରିନ୍ସଙ୍କର ଏପରି ରୂପ ଦେଖନ୍ତି, ତେବେ ତାଙ୍କର ମଧ୍ୟ ଭାଷା ପରିଭାଷା ବଦଳିବାର ଚାନ୍ସେସ୍ ରହୁଛି।
ରିପୋର୍ଟରେ ଏହା ବି କୁହାଯାଇଛି ଯେ ମୁସଲିମ ଦେଶଗୁଡ଼ିକ ଭିତରେ ସାଉଦି ସହ ଏହି ଡିଲ୍ ଇସ୍ରାଏଲ ପାଇଁ ଏକ ବରଦାନ ସାବ୍ୟସ୍ତ ହୋଇପାରେ। କିନ୍ତୁ ଦାବି କରାଯାଉଛି ଯେ ପ୍ରିନ୍ସ ସଲମାନଙ୍କ ଏହି ଦାବିରେ କେତେକ ସମସ୍ୟା ରହିଛି। ଆଉ ସବୁଠୁ ବଡ଼ ସମସ୍ୟା ହେଉଛନ୍ତି ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ, ଯିଏ କୌଣସି ବି ପରିସ୍ଥିତିରେ ପାଲେଷ୍ଟାଇନକୁ ଭିନ୍ନ ଏକ ଦେଶ କରିବା ପାଇଁ ସମର୍ଥନ କରିବେ ନାହିଁ। Bureau report, News 18 Odia.
Iran ଓ ତାର ପ୍ରକ୍ସି ସଂଗଠନଗୁଡ଼ିକ ଇସ୍ରାଏଲ ଉପରେ ଆକ୍ରମଣ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ସେପଟେ ଇସ୍ରାଏଲ ଏମାନଙ୍କୁ ଜବାବ ଦେବା ପାଇଁ ତୟାର ଅଛି। ଆମେରିକା ମଧ୍ୟ ଛାଇ ଭଳି ଇସ୍ରାଏଲ ସହିତ ଛିଡ଼ା ହୋଇଛି। ତେଣୁ କହିବା ପାଇଁ ଗଲେ ମଧ୍ୟପ୍ରାଚ୍ୟରେ ପରିସ୍ଥିତି ଗମ୍ଭୀର ରହିଛି। ଯେକୌଣସି ମୁହୂର୍ତ୍ତରେ ହୋଇପାରେ ଭୟଙ୍କର ଏବଂ ବିନାଶକାରୀ ଯୁଦ୍ଧ। ତେବେ ଆଜି ତ ସମୟ ହୋଇଯାଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।